ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଚି ଚ୍ୟାନେଲ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି କରି ଷ୍ଟାର୍ଟ କରିବା ଆଜିର ଇଏ ସୁନ୍ଦର ଆଉ ଗୋଟେ ଛୋଟ ବ୍ଲଗଟି। ବାଏ ମାମା। ଶ୍ରୀ, ଟିକେ ବାଇ କର ବାବାକୁ, ବାବାକୁ, ବାବାକୁ ବାଇ କରିଦେ। ହଁ, ନେଇଯାଇଥ। ଲାଗୁଛନ୍ତି ପିଲାମାନେ, ଖୋଲିଦେବି ରୋ। ବାନ୍ଧିଛି, ବାନ୍ଧିଛି। ଟୋପି ମୁଁ ନେଇଯାଇଛି, ହେଲା, ବାଏ। ଝିଅ ପାଇଁ ତାହେଲେ ଏବେ ଗୋଟେ ନେଇଯିବା କାଟିକିନା। ସେ ସରିଯାଉଥିବ ବା, ମୁଁ ଆସିଲା ସରିଯାଇଥିବ, ସେ କାନ୍ଦୁଥିବ ପିଇବା ପାଇଁ। ତ ଏଠି ସକାଳୁ ସକାଳୁ ପିଆ ହେଉଛି ଆମର ପଇଡ଼। ମୁଣ୍ଡ ତ ପୁରା କାଟିବ ଯେମିତି ତା ଇଏରୁ ପୁରା ପେଟ ସେମିତି ଠିକ୍ସେ ବାହାରିବନି। ହଁ, ବାସ୍ ସେଇଟା ଦିଅ। ହଁ, ପେଟ ଚାରିଟା ଯେମିତି ବାହାରିବ ଆଉ ପିସ୍ ଯେମିତି ତିନି ଚାରିଟା ବାହାରିବ ଦେଖି, ପତଳା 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 କାଟିବ। ତ ଏଠି ରେଡ଼ି ହେଇଛି ଫୁଲକୋବି ଆଳୁ ରସା। ସାର୍ ନେଇକି ଯିବେ ଟିଫିନ୍। ଓ, ମୋ କ୍ୟାମେରା ଖରାପ ହେଇଗଲା। ଆଉ ଏଠି ଅଛି ମୂଳା ଭଜା। ସାର୍ ଖାଇକି ଯିବେ ସକାଳୁ ସକାଳୁ ଅମଲେଟ୍ ଆଉ ରୁଟି। ତ ସାର୍ଙ୍କର ବି ହେଇଛି ରେଡ଼ି, ସାର୍ ବି ଖାଇବେ, ମୁଁ ବି ଖାଇବି। ସାର୍ ଅଲରେଡ଼ି ବାହାରୁଛନ୍ତି। ଏଇଠି ଖାଇବ ତଳେ ପୁରା ମୁଣ୍ଡ ଏମିତି କେମିତି ଛାଟିବେ ଏବେ ଟିକେ ଦେଖିଦିଅନ୍ତୁ। ସାର୍ଙ୍କର ମୁଣ୍ଡ କୁଣ୍ଡା ଷ୍ଟାଇଲ୍ ଟିକେ ଛାଟିଦେଲ। ଏଇ ଆଉ ଟିକେ, ଆଉ ଟିକେ, ଟିକେ ଛାଟି ଦିଅ ଟିକେ। ଏଇ ଏଇ ଏମିତି କୁଣ୍ଡେଇ ଦେଲେ କ'ଣ ମୁଣ୍ଡ ପାନିଆରେ ତ କୁଣ୍ଡେଇଲ, ଏମିତି ଯୋଉ ଛାଟି ଦଉଛ, ଚୁଟି ଗୁଡ଼ା କ'ଣ ସେଟ୍ ହେଇଯାଉଛି ଛାଟିଦେଲେ। ତ ଗରମା ଗରମ ଅମଲେଟ୍ ଆଉ ରୁଟି। ଆଜି ଶ୍ରୀ ମ୍ୟାଡ଼ାମ୍ ଯାଇଛନ୍ତି ପିନ୍ଧିକି ସ୍ୱେଟର। ତ ଦେଖନ୍ତୁ, କଡ଼ା ହେଇକି ରଖା ହେଇଛି ସେଠି। ତ ସାର୍ ଅଲରେଡ଼ି ଖାଇ ଖୁଆ ଦେଇକି ଟିଫିନ୍ ଏକା ନେଇକି ବାହାରିଗଲେ। ତାଙ୍କର ଫୁଲକୋବି ତରକାରୀ ଆଉ ମୂଳା ଭଜା, ରୁଟି ଆଉ ଅରେଞ୍ଜ ଦୁଇଟା ନେଇକି ଯାଇଛନ୍ତି। ଆଉ ଆମର ସବୁ କ'ଣ ଖିଆଯିବ, ଚାଲନ୍ତୁ ମୁଁ ଦେଖାଉଛି। ମାଛକୁ ଭଲ କିନା ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇକି ପୁରା ଏକାଥରେ କରିଦେଇଛି। ଆଉ କଢ଼ା ଏଠି ଦେଖିପାରୁଥିବେ ପୁରା ତାତିଲାଣି କେତେ ଜୋରସେ ତେଲ। ତ ଏଠି ମାଛଟେ ଭଜା ହେବ। ଆଉ ମୂଳା ଆଣିଥିଲି ସକାଳେ। ତ ମୂଳା ମୋତେ ମୂଳା ଅପେକ୍ଷା ମୋତେ ଶାଗଟା ଖାଇବା ପାଇଁ ଭଲ ଲାଗେ। ତେଣୁ ଅଳ୍ପ ଟିକେ ଖାଲି ୟାକୁ ମୁଁ ଖାଇଦେବି। ମୋତେ ଗରମ ଗରମ ମୂଳା ଶାଗ ବି ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ତ ଅଛି, ଆଉ ଭଜା ଫଜା ଟିକେ ଟିକେ ଅଛି। ଆଉ କ'ଣ କରିବା, ମାଛଟା ଝୋଳ ହେବ ଆଉ ଯିଏ ଆମ୍ବୁଲ ଦେଇକି। ତ ମାଛଟାକୁ ଆମ୍ବୁଲ ଦେଇକି ଝୋଳ କରିବି। ଶ୍ରୀ ମ୍ୟାଡ଼ାମ୍ ଆସିବେ 10:30ଟାକୁ। ସାଇରେ ବି ଆଜି କ'ଣ ସ୍କୁଲ ଶୀଘ୍ର ଛୁଟି ହେଇଯିବ, ତେଣୁ ସିଏ ବି ଶୀଘ୍ର ପଳେଇ ଆସିବ। ତ ମିଶିକି ସାଙ୍ଗ ହେଇକି ଆଜି ସବୁ ତିନି ଜଣ ମା, ଝିଅ, ପୁଅ ଖାଇବୁ। ତ ସକାଳ ଆରମ୍ଭ ହେଇଯାଇଛି ମୋର ଗରମା ଗରମ ଚକୁଳି ଆଉ ମଟର ତରକାରୀ। ଦେଖିପାରୁଥିବେ ଗରମ ଗରମ ଚକୁଳି, ଧୂଆଁ ଅଲରେଡ଼ି ବାହାରୁଛି, ଜଷ୍ଟ ଏବେ କଲି। ତ ଚାଲନ୍ତୁ ଶୀଘ୍ର ଖାଇଦେବା ଗରମା ଗରମ ଚକୁଳି ଆଉ ମଟର ତରକାରୀ। ଘର ଏବେ ଫାଙ୍କା, କେହି ବି ନାହାନ୍ତି, ବାସ୍ ମୁଁ ଏକା ଅଛି। ଆଉ ଏକା ଏକା ଏବେ ମଟର ତରକାରୀ ଆଉ ଚକୁଳିର ନେବି ମଜା। ଟିଭିଟା ଟିକେ ଅନ୍ କରିଦେବା, ଟିଭିଟା ଦେଖିଦେବା ମଜା ନେଇକି। ତ ମ୍ୟାଡ଼ାମ୍ ଏଠି ଗାଧେଇ ଗୁଧେଇକି ରେଡ଼ି ହେଇଛନ୍ତି। ଆଉ ଏଠି ବାଣ ଫୁଟେଇବାରେ ଲାଗିଛନ୍ତି, ରସୁଣ ବାଣ। ଏଇରେ ବାବା, ଫୁଟେଇ ଦେଉଛୁ। ଆଉ ସେ ତାର ବାଣ ଫୁଟଉଛି। ମୋର ଏତିକି କପଡ଼ା ସବୁ ସଫା ହେଇଯାଇଛି, ଆକୁ ଏବେ ଯିବା ଶୁଖେଇବା ପାଇଁ ଏପଟକୁ। ଉଠିଲ ମାମା, ଉଠ। ଏଇପଟ ସାଇଡ଼୍ରେ ତାର ଅଛି, ମୁଁ ଏଇଠି ଶୁଖେଇଦେବି। ଖରା ବି ହେଉଛି ଜୋରସେ, ଶୁଖିଯିବ। ତ କପଡ଼ା ଶୁଖା ସରିଗଲା ଆଉ ରୋଷେଇ ବି ସରିଯାଇଛି। ଏବେ ଟିକେ ଆମେ ମା ଝିଅ ଯିବୁ ମାର୍କେଟ, ବହୁତ ସାରା କାମ ଅଛି ମାର୍କେଟରେ। ତମର ବି ସରିଗଲା? ଆଚ୍ଛା, ତାର ବି ସରିଗଲା। ସରିଗଲା ନା ତମର ଫିନିଶ୍? ବାସ୍, ହାତ ଝାଡ଼ିଦେଲା, ତାର ବି ସରିଗଲା। ଆସ, ପଳେଇ ଆସ, ଆସ, ଓଦା ହ ନା। ତ ଆସି ପହଞ୍ଚିଯାଉଛୁ ଆମେ ହମସପ୍ରେ। ଏବେ କିଛି ସ୍ନାକ୍ସ ଫ୍ନାକ୍ସ ନେବାର ଅଛି। ଏପଟ ସାଇଡ଼୍ରେ ଅଛି ଆମ ଦହିବରା, କିନ୍ତୁ ଇଚ୍ଛା ନାହିଁ ଆଜି ଖାଇବା ପାଇଁ, କାରଣ ଅଲରେଡ଼ି ମୁଁ ଖାଇକି ଆସିଛି। ମାମା ଆସ, ଚାଲୁନ, ଖରା ହେଉଛି, ଶୀଘ୍ର ଚାଲ, ଚାଲ ଭିତରୁ ଚାଲ, ଆସେ ଚାଲ। ବହୁତ ସାରା କିଣାକୁଣି ହେଇଗଲା। ଏବେ ଗାଡ଼ିରେ ରଖିବି, ତାପରେ ତାଙ୍କ ବାସ୍କେଟ ନେଇ ତାଙ୍କୁ ଫେରାଇବାକୁ ପଡ଼ିବ। ଶ୍ରୀ, ତାପରେ ଏଠୁ ଟିକେ ସ୍ନାକ୍ସ କିଣି ସାରିଲା ପରେ ଯିବୁ ଏବେ ଟିକେ ଦୀପ ଫିପ କିଛି ନେବାର ଅଛି, ତ ଚାଲନ୍ତୁ ଯିବା ସେଠିକି। କ'ଣ? ହଁ ହଁ, ଘରେ ଗଲେ ଜୁସ୍ଟା ପିଇବ, ଏବେ ପିଇ ପାରିବନି। ଚାଲ। ଏଗୁଡ଼ା 3 ଟଙ୍କା ଲେଖା, ଏଗୁଡ଼ା 2 ଟଙ୍କା ଲେଖା। ଏଇଥିରୁ 10ଟା ଦେଲେ ଜରି ଅଛି। ରୁ ମାମା, ତମେ ଲାଗୁନି କିଛି, ପଡ଼ିଯିବ, ଭାଙ୍ଗିଯିବ।
ଏଇଟା 45।
আর ସରୁ ସରୁଟା ନାହିଁ ବେଶକା ଯୋଉ
40।
ଏମଆରପି କେତେ କଣ ସେତିକି ନେବେ ନା, କାଟିବେ ନା? ନା, 450। ଇଏ ଚାଇନା, ଇଏ ବାହାରୁ ଆସି ବାହାରୁ, ଇଏ ଶ୍ରୀ ଗଣେଶ ଇଣ୍ଡିଆର ହର୍ବାଲ। ତମର କାଟିକି ଦେଖନ୍ତୁ କେତେ ଅଛି, ମୁଁ ସେଇଟା ନେବି, ମୋତେ ଫିକ୍ସ ରେଟ୍ କରନ୍ତୁ ହେଲା। ମୋ ଦୀପଟା କ'ଣ ଦେଲେ ମାମା? ତ ଇଏ ବହୁତ ହି ବଢ଼ିଆ ହେଇଛି। ତ ଏଇଟା ଠିକ୍ ରେଟ୍ କରନ୍ତୁ। ସେ ପ୍ୟାକେଟଟା ପୁରା କେତେ? 10ଟା କଲର୍ ଅଛି ନା, ପୁରା ଡବା ସହ ପୁରା ବଢ଼ିଆ ହେବ। ଆଉ ଦେଖିପାରୁଥିବେ କେତେ ଭେରାଇଟି ଟାଇପ୍ର ସବୁ ଅଛି ଦୀପ, ମାନେ ଡିଜାଇନ୍ ସବୁ ବଢ଼ିଆ ବଢ଼ିଆ। ଏସବୁ ଅଳିଆ ପାଇଁ ଅଛି। ମାନେ ଆର ତେଲ ଦରକାର ନାହିଁ?
ନାଇଁ ନାଇଁ।
ପାଣି ଦେଲେ ଦେଲେ ଚଳିବ। ଓହୋ।
ଦେଖିବେ।
ଇଏ ତାପରେ ତାର ବ୍ୟାଟେରୀ ସରିଗଲେ ବନ୍ଦ ହେଇଯିବ ନା କି? ହଁ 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 ପାଣି ଦେଇଦେଲା ଦୀପ ଜଳୁଛି।
ରାତିରେ ଆଉ ଲାଇଟ୍ ହବ ନା ଏଟା?
ରାତିରେ ଭଲ ଦେଖାଯିବ ନା? ଆଚ୍ଛା। ଓ, ଇଏ ପାଣି ସରିବ ନା? ଯେମିତି ଦୀପ ସରେ ନା ସରିବନି?
ନା, ପାଣିରେ ପାଣି କି ସରିବ, ଢାଳି ଦଉ ନା।
ପାଣି ଢାଳି ଦେଲେ ଲିଭିଯିବ।
ହଁ, ଢାଳି ଦିଅ।
ହଁ, ହଉ। ମୋର ସେଟା କେତେ କହିଲେନି ସେ ପ୍ୟାକେଟଟା? ନେଲି ଗୋଟେ ଏକ୍ସଟ୍ରା ଦୀପ ତ ନେବି ନା ଯାହାହେଲେ। ସେ ଆରଟା ପ୍ୟାକେଟଟା।
ଗାଡ଼ି ଭିତରେ ପୁରେଇ ଦେବେ ନା।
ହଁ, ସେଟା ଡିକିରେ ରହିଯିବ, ଦିଅନ୍ତୁ। ଏଇ ମାମା, ହେଲିକପ୍ଟର ଦେଖ। ତ ଫାଇନାଲି ଘର ଆସିକି ପହଞ୍ଚିଯାଇଛ। ଖରା ଏତେ ଜୋରସେ ହେଉଛି, ଆସିକି ଟିକେ ପାଣି ପିଇ ଦେଇକି ବସିଲି ଫ୍ୟାନ୍ ତଳେ। ତ ଚାଲନ୍ତୁ ଦେଖିବି କ'ଣ ସବୁ ଆଣିଛି। ଫାଷ୍ଟ ତ ଇଏ ଗୋଟେ ବଟର ଆଣିଛି, ଇଏ ରହିଲା ପାସ୍ତା, ଇଏ ପାସ୍ତା ସସ୍, ଏ କର୍ଣ୍ଣଫ୍ଲେକ୍ସ, ଆଉ ଇଏ ରହିଲା ଚକୋ ଫିଲ୍ସ। ଆର ସାଇର ହିଁ ଦରକାର ଏସବୁ, ତେଣୁ ସାଇ ପାଇଁ ଆସିଗଲା। ଆଉ ଯାଇଥିଲି ଦୀପ ଆଣିବା ପାଇଁ। ଦୀପ ଏଠି ଆଣିଛି 10ଟା, ଗୋଟାକୁ 3 ଟଙ୍କା ଲେଖା, ସେ 10ଟାକୁ 30 ଟଙ୍କା। ମୁଁ ଏକ୍ସଟ୍ରା ଆଉ ତିନିଟା ନେଇ ଆସିଛି। ଆଉ କ୍ୟାଣ୍ଡେଲ୍ ସେମିତି ସାର୍ କାଲି ଆଣିନାହାନ୍ତି। ବାଣ ତ ପ୍ରବଳ ଆଣିଛନ୍ତି, କିନ୍ତୁ କ୍ୟାଣ୍ଡେଲ୍ ଆଣିନାହାନ୍ତି। ଆଉ ଇଏ ଗୋଟେ କଲର୍ ରହିଲା ରଙ୍ଗୋଲି। ଦେଖିବା ତ ଏଇଟା ବକ୍ସଟା ଯେତେ ସୁନ୍ଦର ହେଇଛି, ଦେଖିବା ପାଇଁ ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆଉ 10ଟା ତାର ରହିଛି କଲର୍, ଦେଖାଉଛି ଦେଖ, 10ଟା କଲର୍ ରହିଛି। ଆଉ ଇଏ ସବୁ ଏମିତିକା ଡବା ଭିତରେ ରହିଛି। ଏ ଦେଖ, ଏ ବହୁତ ଇଜି। ଛୋଟ କ୍ୟାପ୍ଟା ଉପରେ ଗୋଟେ ଅଛି, ଖୋଲି ଦେଇକି ଦେଖାଉଛି। ମାନେ ଏମିତି ଛୋଟ କ୍ୟାପ୍ଟା ଗୋଟେ ମୁହଁ ଅଛି ତାର, ଏମିତି ଖୋଲିଦେବେ। ଏଇ ଯେଉଁ ସବୁ ଏବେ ସର୍କଲ୍ କରିକି ସବୁ କରୁଛନ୍ତି ରଙ୍ଗୋଲି, ବଢ଼ିଆ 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 ଡିଜାଇନ୍ ସବୁ ନିହାତି ଭାବେ ଏଥିରେ ହେବ। ତାର କନ୍ ସେପ୍ର ଡବା ବି ମିଳୁଛି। ତ ଇଏ ସବୁ ମିଳୁଥିଲା, ମୋତେ ଭଲ ଲାଗିଲା, ନେଇ ଆସିଲି। ପ୍ୟାକେଜ୍ ଥିଲା 240 ଟଙ୍କା, ମୁଁ 180 ଟଙ୍କା ଦେଇକି ଆଣିଛି। ତ ଚାଲ, ମୁଁ ଦେଖାଉଛି। ତ ଷ୍ଟାର୍ଟିଂ କରିବା ଗୋଟେ ଇଏ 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 ଏଇଟା ଟାଇପ୍ର ଯେଉଁ କରିବା ପାଇଁ ହେଲେ ଇଏ ବହୁତ ଇଜି। ହାତରେ ଆପଣ ନେଇକି ଏମିତି ଗୋଟେ ଗୋଟେ କଲାକୁ ଟାଇମ୍ ଲାଗିବ, କିନ୍ତୁ ଇଏ ସାଙ୍ଗେ ସାଙ୍ଗେ ହେଇଯିବ। ତ ଷ୍ଟାର୍ଟିଂ ଆଜି ଟିକେ ହେଇଗଲା। ଆଉ ଫାଇନାଲି ଆସିଗଲା ଆମର ବାଣ। ଆଉ ଏଟା କ'ଣ?
ଦିୱାଲି ଗିଫ୍ଟ।
ଦିୱାଲି ଗିଫ୍ଟ। ଡିସିବି ବ୍ୟାଙ୍କ ତରଫରୁ ସାର୍ଙ୍କୁ ମିଳିଛି ଦିୱାଲି ଗିଫ୍ଟ। ଡିସିବି ବ୍ୟାଙ୍କ ଲେଖା ହେଇଛି, ହଁ, ଏଇଠି ଲେଖା ହେଇଛି ଡିସିବି ବ୍ୟାଙ୍କ। ଆରଥର ଗୋଟେ ଏମିତି ଦେଇଥିଲା ନା? ଆଉ ଏଥିରେ ରହିଛି ବାଣ। ବାଣ କେତେ ଆଣିଛି ତମେ? ବାପ ପୁଅ ଖାଲି ଫୁଟେଇବ। ମାନେ ତଳେ ରଖିଲେ ଭାଇ, ମୁଁ ଟେକି ପାରୁନି, ମୁଁ ଟେକି ପାରୁନି। ଏ ବାପ ପୁଅ ଖାଲି ଫୁଟେଇବ ଏତେ ଗୁଡ଼ା ବାଣ ନା ଗାଁ ଲୋକ ପାଇଁ ସବୁ ନେଇ ଆସିଛ? ଏ କଲୋନୀରେ ସମସ୍ତେ ଫୁଟେଇବ ବୋଧେ ନା? କଲୋନୀ ଲୋକଙ୍କ ପାଇଁ ବାଣ ନେଇ ଆସିଛ କି?
Yes.
ଆରେ ମୋବାଇଲଟା ରଖ। ଆସିଲେ ମାନେ ଦିନ ସାରା ଯାଉଛ, ରାତି ହେଲେ ଆସିଲ, ଆସିଲା ମାନେ ଦେଖ ତମ ବ୍ୟସ୍ତ, ପୁଣି ବ୍ୟସ୍ତ। ତ ଫାଇନାଲି ଆମର ବାଣଟାକୁ ଏବେ ଅନବକ୍ସିଂ କରିବେ ଶିବାଜୀ ସାହୁ। ଅଲରେଡ଼ି କଲେଣି ନା, ଏତେ କଷ୍ଟ କରିକି ଆଣିଛନ୍ତି। ତ କହିଲେ ଆଣିଛି ମାନେ ଟିକେ ନ ଦେଖିଲେ ଭଲ ଲାଗିବନି। ମୁଁ କହିଲି ଏବେ ଦେଖିବାନି, କାହିଁକିନା ଝିଅ ଯଦି ଦେଖିଦେବ ତାହେଲେ ସରିଲା। ଝିଅ ଏବେ ଉପରେ ଅଛି, ତେଣୁ ଆମେ ଟିକେ ଖୋଲିକି ସବୁ ଦେଖିଦେବୁ। ଏଗୁଡ଼ା ବଢ଼ିଆ ନା କି? ହଁ, ଆର ଗୁଡ଼ା ବହୁତ ଧୂଆଁ ହୁଏ, ଏଟା ବି ଧୂଆଁ। ଇଏ ଭାଇ, ଏଟା ଯଦି ମୁଁ ସେ ଦେଖିଦେବ ନା, ଶ୍ରୀ କହିବ ମୁଁ ଏଇନା ଫୁଟେଇବି। ସେ ଅଲରେଡ଼ି ମୁନା ଯେଉଁ ଦେଇଥିଲା ଫୁଟେଇଲା, ଲିଟୁ ପାଖରୁ ବୋଧେ 2ଟା ଖଣ୍ଡେ ପ୍ୟାକେଟ୍ ଆଣି ଫୁଟେଇ ସାରିଲାଣି। ରଖିଦେ, ରଖିଦେ, ତାକୁ ଦେଖାନା, ଖୋଲ ନା, କିଛି ଖୋଲନି, ଖାଲି ବାସ୍ ଦେଖିଦେଇକି ତାକୁ ରଖିଦେଲେ ହବ। ଏଇଟା ବାବାର, ଏଇଟା ଅନାରଟା ବୋଧେ। ସିଲ୍ ଅଛି, ସବୁ ସିଲ୍ ଅଛି। ଏଇପଟ ସାଇଡ଼୍ ସବୁ ସିଲ୍ ଅଛି ବା। କାଲି ସକାଳେ ଦେଖିବା। ସବୁ ଡର ଆମର ହେଉଛି ଝିଅକୁ, କାହିଁକିନା ସିଏ ଯଦି ଚାଲି ଆସିଲା ତାହେଲେ ସବୁ ସରିଲା। ମୁଁ ସେ ଜିଦି କରିବ ବାଣ ଫୁଟେଇବା ପାଇଁ। ରଖିଦିଅ ବାବା, ସିଏ ଆସିବାକୁ ରଖିଦିଅ ସବୁ। ତ ବାଣ ଅନବକ୍ସିଂଟା ଆମର ଏବେ ଷ୍ଟପ୍ ହେଲା। ଜଷ୍ଟ ଟିକେ ଖୋଲିଦେଲେ ସାର୍ କହିଲେ ନାଇଁ, ଡରି, ମାନେ ଝିଅକୁ ଡର ଲାଗୁଛି ଆମକୁ, ଯଦି ଆସିଯିବ କହିବ ଏବେ ସବୁ ଫୁଟାଅ। କୋଉଠି ରଖିବା? ଗୋଟେ ଲୁଚେଇ ରଖିଦବା କୋଉଠି, ଯେମିତି ସେ ନ ଦେଖିପାରେ। ତାକୁ ତ ସବୁ ଦେଖାଯିବ। ବିଲେଇ, ତମ ଝିଅ ହଉଛି ବିଲେଇ। ନାଇଁ, ତା ଉପରକୁ ଉଠାଉନି। କୋଉଠି ଗୋଟେ ରଖିବା? ମତେ ସେଠି ରଖିଥା, ମୁଁ ରଖୁଛି କୋଉଠି। ଦେଖ, ସମସ୍ତଙ୍କର ଲାଇଟ୍ ଲଗେଇଲେଣି। ହାଇ ଦେଖ, ଆପାର୍ଟମେଣ୍ଟ ସେଠି ଲାଇଟ୍ ଜଳୁଛୁ। ଆମର ଟିକେ ଆମର ଏଇପଟ ଏଲଇଡିଟା ଖରାପ ହେଇଯାଇଛି, ଏଇପଟଟା ଠିକ୍ ଅଛି ହେଲା। ଏଇପଟଟା ସଜାଡ଼ିବା ପାଇଁ ପଡ଼ିବ। ସେଇପଟ ଏଲଇଡିଟା ଖରାପ ହେଇଯାଇଛି, ସେ ଯେଉଁ ଲାଇଟ୍ ଗୁଡ଼ା, ଲିଚୁ ଲାଇଟ୍ ଗୁଡ଼ା। ଆଉ ଏଇପଟ ଠିକ୍ ଅଛି। ଦେଖ, ଏଇପଟ ଲିଚୁ ଲାଇଟ୍ ଜଳୁଛୁ, ଏଇପଟ ସାଇଡ଼ଟା ଖରାପ ହେଇଯାଇଛି ହେଲା। ଖରାପ ମାନେ ଅଲରେଡ଼ି ତାର ହେଇ ଦେଖନ୍ତୁ, ତାର ଛିଣ୍ଡିକି ରହିଛି, ତାର ଯୋଉ ପ୍ଲଗଟା। ଏଇପଟା ଏଇପଟ ଖୋଲିକି ନେଇଗଲେ ସେ କରିଦେବ ନା? କରିଦେବ ତ। ଆଉ କେତେ ଦିନ ସମୟ ରହିଲା? ଆଉ ତ ଅଳ୍ପ ଦିନ ରହିଲା। କ'ଣ ଇଏ କ'ଣ ଅନବକ୍ସିଂ କରୁଛୁ ପୁଣି ଗୋଟେ ଗିଫ୍ଟ ବକ୍ସ? ଆରେ, ଗିଫ୍ଟ ବକ୍ସ କ'ଣ ବ୍ୟାଙ୍କରୁ? ଆରଥର ଏମିତି କ'ଣ ବିସ୍କିଟ୍ ସବୁ ଥିଲା, ସବୁ ଭେରାଇଟି ଟାଇପ୍ର ସବୁ ବଢ଼ିଆ ବଢ଼ିଆ ଟେଷ୍ଟି ବିସ୍କିଟ୍ ସବୁ ଥିଲା। ଆଉ ସାର୍ ପର୍ସୁ କାଲିଣି ପଇସା, ଦିୱାଲିରେ ଦେବେ ମୋତେ ଗିଫ୍ଟ। ଡରରେ ବାଣ ତ ଅନବକ୍ସିଂ କଲେଣି, କିନ୍ତୁ ଗିଫ୍ଟ କ'ଣ ମିଳିଛି ଡିସିବି ବ୍ୟାଙ୍କରୁ ସେଇଟା ଆମେ ଅନବକ୍ସିଂ କରିବୁ। ଇଏ କ'ଣ ସବୁ ପ୍ୟାକେଟ୍ ଅଛି? ଭାନେଲା, ଅରେଞ୍ଜ, ମିଠା, ବିସ୍କୋଫି, ଅରେଞ୍ଜ, ମ୍ୟାଙ୍ଗୋ, ବେରି, ଟାଙ୍ଗି। ଇଏ ଗୋଟେ ଜେମିଜା ଚକୋଲେଟ୍।
ଚକୋଲେଟ୍।
ଆଚ୍ଛା, ସବୁ ଭେରାଇଟି ଫ୍ଲେଭର ସବୁ ଚକୋଲେଟ୍ ସବୁ ରହିଛି। ଏ ଭେଜ୍, ପୁରା ପିଓର ଭେଜ୍। ଦେଖିପାରୁଥିବେ, ଗ୍ରୀନ୍ ସିମ୍ବଲ ଦିଆହେଇଛି, ପିଓର ଭେଜ୍। ଏ ସବୁ ଚକୋଲେଟ୍ ରହିଛି ପୁରା। ସେ ଜାଣିନାହାନ୍ତି ବୋଧେ ତମକୁ ଡାଇବେଟିସ୍ ହେଇଛି ବୋଲି। ତତେ ତ ହେଇନି, ତୁ ଖାଇବୁ ନାଇଁ?